ଛତିଶଗଡ଼ରେ ସମସ୍ତ ମଦ ଦୋକାନ କ୍ୟାସଲେସ୍ ହେବାକୁ ଯାଉଛି। ଶୀଘ୍ର ସମସ୍ତ ମଦ ଦୋକାନରେ କେବଳ ଅନଲାଇନ୍ ପେମେଣ୍ଟରେ ମଦ ବିକ୍ରି ହେବ। ରାଜ୍ୟର ଅବକାରୀ ବିଭାଗର ବୈଠକ ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଲଖନନାଥ ଦେବାଙ୍ଗନ। ମନ୍ତ୍ରୀ କହିଛନ୍ତି ଯେ ମଦ ଦୋକାନରେ ସିସିଟିଭି କ୍ୟାମେରା ଲଗାଯିବ ଏବଂ ମୁଖ୍ୟାଳୟକୁ 24 ଘଣ୍ଟା ନଜର ରଖାଯିବ। ମଦର ବେଆଇନ ବିକ୍ରି ଓ ମାଦକ ପଦାର୍ଥ ପ୍ରସ୍ତୁତି, ଷ୍ଟକ୍, ପରିବହନ ଓ ବିକ୍ରି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଗତ ସରକାରରେ 32 କୋଟି ଟଙ୍କାର ମଦ ଦୁର୍ନୀତି ହୋଇଥିଲା। ଅବକାରୀ ମନ୍ତ୍ରୀ ଲଖନନାଥ ଦେବାଙ୍ଗନ କହିଛନ୍ତି, ମଦ ଦୋକାନରେ ଅନଲାଇନ୍ ପେମେଣ୍ଟ ଲାଗୁ କରାଯିବ। ମଦ ଦୋକାନରେ 100% ଅର୍ଥ ପୈଠ ଅନଲାଇନ୍ ଜରିଆରେ ହେବ। ଏଥିରେ ତ୍ରୁଟିରେ ସୁଧାର ଆସିବ। ହୋଟେଲ, ଢାବା ଏବଂ ଫାର୍ମ ହାଉସରେ ମଦର ବେଆଇନ ବିକ୍ରି ଓ ସେବନ ଉପରେ କଡ଼ା ନଜର ରଖାଯିବ। ମନ୍ତ୍ରୀ ଫାର୍ମ ହାଉସରେ ମଦ ପାର୍ଟି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ମନ୍ତ୍ରୀ ମଦ ଦୋକାନ ବ୍ୟବସ୍ଥା, ଲାଇସେନ୍ସ ପ୍ରଣାଳୀ, ମାର୍କେଟିଂ କର୍ପୋରେସନ, ବାର କ୍ଲବ ସଞ୍ଚାଳନ ବିଷୟରେ ପଚାରି ବୁଝିଥିଲେ। ବୈଠକରେ ରାଜସ୍ୱ ଲକ୍ଷ୍ୟ ପ୍ରାପ୍ତି ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।